ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଧାଂଶୁ welcome କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ SS ବିଚାରକୁ। ନେଇ ଆସିଛି ପୁଣି ଥରେ ଆଉ ଗୋଟେ ମୁଭିର ରିଭ୍ୟୁ। ମୁଭିର ନାଁ ଅଛି ଭୁଲ ଭୁଲେୟା 2। ଦେଖନ୍ତୁ, ଯେତେବେଳେ ଆର ଟ୍ରେଲର ଆସିଥିଲା ନା, ଟ୍ରେଲର ଦେଖିକି ନା ମୁଁ ବହୁତ ନାପସନ୍ଦ କରିଥିଲି। କାହିଁକି ମତେ ଭଲ ଲାଗିଲାନି। କାହିଁକି ଯେତେବେଳେ ଭୁଲ ଭୁଲେୟା 1 ଆସିଥିଲା, ସେତେବେଳେ ମୁଁ ଥିଲି ସ୍କୁଲ ଟାଇମରେ। ଆଉ ସେତେବେଳେ ଅକ୍ଷୟ କୁମାରର ସେ ମୁଭି ଆମକୁ ନା ଗୋଟେ ଅଲଗା ଟାଇପର ନଷ୍ଟାଲଜିଆ ଦେଇଦିଏ। ଏବେ ପର୍ଯ୍ୟନ୍ତ ମୁଁ ଭୁଲ ଭୁଲେୟା 1କୁ ଭୁଲି ପାରୁନି। ଏବେ ବି ମୁଁ ଦେଖୁଛି ସେ ମୁଭି। କିନ୍ତୁ ସେ ଭୁଲ ଭୁଲେୟା 2ରେ ଅକ୍ଷୟ କୁମାରକୁ ନ ଦେଖିବା, ତାର ଷ୍ଟାରକାଷ୍ଟକୁ ନ ଦେଖିବା ମୋ ପାଇଁ ଟିକେ ଡିସଆପଏଣ୍ଟ ଥିଲା, ଯୋଉଥିପାଇଁ ମୁଁ ଭାବୁଥିଲି କି ଭୁଲ ଭୁଲେୟା 2 ଭଲ ହବନି ବା ଫ୍ଲପ୍ ହେଇଯିବ, କିଛି ଭଲ ନଥିବ। କାହିଁକି ନା ମୁଁ ଚାହୁଁନଥିଲି ସେ ଜାଗାଟା କିଏ ରିପ୍ଲେସ୍ କରୁ ବୋଲି। କିନ୍ତୁ ଯେତେବେଳେ ଯାଇକି ମୁଁ ଥିଏଟରରେ ଦେଖିଲି ଭୁଲ ଭୁଲେୟା 2, I was just boom. ମାନେ ମୁଁ କହିପାରିବିନି ଆପଣମାନଙ୍କୁ, ଏକ୍ସପେକ୍ଟେସନ ନଥିଲା କି ଏତେ ଭଲ ହେଇଥିବ ମୁଭିଟି। ମୁଭିଟି ବହୁତ ବଢିଆ ହେଇଛି। ମାନେ ମୁଁ ୱିଦାଉଟ୍ ଏକ୍ସପେକ୍ଟେସନରେ ହିଁ ଯାଇଥିଲି ଯେ କିଛି ନଥିବ, ଖାଲି ଯାଇ ଦେଖି ଆସିବା କଥା ଗୋଟେ ରିଭ୍ୟୁ କରିବା ପାଇଁ। କିନ୍ତୁ ମୁଁ ଯେତେବେଳେ ମୁଭି ଦେଖିକି ଆସିଲି, ମୁଁ ମାନେ ଗୋଟେ ଅଲଗା ଫିଲ୍ କରୁଥିଲି। ସେ ଅଲଗା ଫିଲ୍ ଭିତରେ କଣ ଥିଲା ନା, ଫାର୍ଷ୍ଟ ଦେଖିବା କମେଡି। କମେଡି ତ ନିହାତି ଥିବ। ଭୁଲ ଭୁଲିଆ 1ରେ ଯେମିତି ଥିଲା, ଭୁଲ ଭୁଲିଆ 2ରେ ବି ସେମିତି କମେଡି ଅଛି ଆଉ ବଢିଆ ଲାଗିବ। ସଞ୍ଜୟ ମିଶ୍ରା, ରାଜପାଲ ଯାଦବ, ଏମାନଙ୍କର ଯୋଉ ଆକ୍ଟିଂ ଟିକେ କ୍ରିଞ୍ଜି ଲାଗିପାରେ, କିନ୍ତୁ ମଜା ଅଛି। ଷ୍ଟୋରି ଲାଇନ ପୁଣି ଥରେ ସେଇ ଘରଠୁ ଷ୍ଟାର୍ଟ ହେଇଛି, ସେଇ ମଞ୍ଜୁଲିକା। ସ୍ପଏଲର ଫ୍ରି ରଖିବି, ମାନେ ତା ଅର୍ଥ ଯେ ମୁଁ ଆପଣଙ୍କୁ ଷ୍ଟୋରି କହିବିନି, ଆପଣମାନେ ଯାଆନ୍ତୁ। ଆଉ ଏଇଠି ଗୋଟେ କଥା, ଆପଣ ଏଇ ମୁଭିରେ ଅକ୍ଷୟ କୁମାରଙ୍କୁ ଟୋଟାଲି ମିସ୍ କରିବେନି। କାହିଁକି ନା କାର୍ତ୍ତିକ ଆର୍ୟନ ଏଇଠି ବହୁତ ସୁନ୍ଦର ଭାବରେ ଆକ୍ଟିଂ କରିଛନ୍ତି, ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ତାଙ୍କ ସହିତ କିଆରା ଆଡଭାନୀ। ଆଉ ଯଦି ଏ ମୁଭିର ଯଦି ଆକ୍ଚୁଆଲ ହିରୋ କିଏ ଥିଲା, ମେନ୍ କ୍ୟାରେକ୍ଟର କିଏ ଥିଲା, ସିଏ ହଉଛି ତବୁ। ସିଏ ନେଇକି ଆମ ହିନ୍ଦୀ ଇଣ୍ଡଷ୍ଟ୍ରି, ହିନ୍ଦୀ ମୁଭି ଇଣ୍ଡଷ୍ଟ୍ରି ୟା ଯୋଉ ବଲିଉଡର ଯଦି ଗାଲ ଗାଡୋଟ ଯଦି କହିବି ୱଣ୍ଡର ଓମେନ୍, ତାହେଲେ ସେ ହଉଛି ତବୁ। କି ଆକ୍ଟିଂ! ଯେତେ ଥର ସିଏ ଆସିଛନ୍ତି ସ୍କ୍ରିନରେ, ସେତେ ଥର ବୋବାଲ ହେଇଯାଇଛି ସିଏ। ବହୁତ ବଢିଆ। ଆଉ ଗୋଟେ ରହିଛି କଣ ନା, ହରରର ଏଇଠି ଏଲିମେଣ୍ଟ ଦେଖାହେଇଛି। ହରର ଏଲିମେଣ୍ଟର ସବୁଠୁ ମେନ୍ ହଉଛି ଭୂତ ନୁହଁ, ଭୂତ ଆସିବା ଆଗର ସିନ୍ ଯାକ, ଯୋଉ ଭୂତ ଆସିବାର ପ୍ରିଭିୟସ ସିନ୍ ଯୋଉ ସେଟଅପ୍ ଥାଏ, ସେଇଟା ହଉଛି ତାକୁ କୁହନ୍ତି ଆଣ୍ଟିସିପେସନ। ସେ ଆଣ୍ଟିସିପେସନଟା ହଉଛି ସବୁଠାରୁ ବେଷ୍ଟ ଥିଲା ଏ ମୁଭିରେ। କାହିଁକି ନା ଏ ମୁଭିରେ ସେଟଅପ୍ କରାହେଇଛି, କ୍ଲାସିକାଲ ହରର ରଖାହେଇଛି। ଏମିତି ନୁହଁ ଯେ ଆପଣମାନଙ୍କୁ ସେ ଭିଏଫଏକ୍ସ ଲଗେଇକି ପୁରା ଯାତ୍ରା କରିଦେଇଛନ୍ତି। ହରର ଏଲିମେଣ୍ଟଟା ଏଇଠି ମୋର ଏକ୍ସପେକ୍ଟେସନ ନଥିଲା। ହରର ବହୁତ ବଢିଆ ହେଇଛି। ଯେତେ ଯେତେ ଥର ରାତି ହେବାର ସିନ୍ ଆସିଛି, ସେତେ ସେତେ ଥର ବ୍ୟାଣ୍ଡ ବାଜି ଯାଇଛି। ଆପଣମାନେ ଯାଆନ୍ତୁ ଆଉ ଯାଇକି ଦେଖନ୍ତୁ ହଲରେ, କେମିତି ଲାଗୁଛି ଆପଣମାନେ କହିବେ। ଆଉ ମୁଭିଟି ଆପଣଙ୍କୁ ବୋର କରିବନି। ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ ଦୁଇଟା ଯାକ ରିଲେଟେବଲ ଅଛି। ସମସ୍ତ ଯେତିକି ଷ୍ଟାରକାଷ୍ଟ ଅଛନ୍ତି, ନୂଆ ନୂଆ ଟିକେ ଆପଣଙ୍କୁ ଅଡ୍ ଲାଗିପାରେ। କାହିଁକି ଯଦି ଆପଣ ପୁରୁଣା ଭୁଲ ଭୁଲେୟାର ଯଦି ବହୁତ ବଡ ଫ୍ୟାନ୍ ହେଇଥାନ୍ତେ, ତାହେଲେ ଆପଣଙ୍କୁ ଟିକେ ଅଡ୍ ଲାଗିବ ଷ୍ଟାର୍ଟିଂରେ। କିନ୍ତୁ ଯେମିତି ଯେମିତି ଷ୍ଟୋରି ଲାଇନ୍ ଆଗକୁ ବଢି ବଢି ଯାଇଛି, ସେମିତି ସେମିତି ଆପଣଙ୍କୁ ଫିଲ୍ମଟି ଏଙ୍ଗେଜିଂ ଲାଗିବ ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତାହେଲେ ଯାଇକି ନିଶ୍ଚୟ ଦେଖନ୍ତୁ ହଲରେ ଆଉ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏତିକି କହି ମୁଁ ରହୁଛି। ଆଶା କରେ ଆପଣଙ୍କୁ ଏ ରିଭ୍ୟୁଟି ଭଲରେ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଦୟାକରି ସବସ୍କ୍ରାଇବଟା କରିବେ, ସେୟାର ଟିକେ କରନ୍ତୁ ଟିକେ ଭଲ ଭାବରେ। ଏତିକି କହି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।